Hi friends, good morning to all. Jay Jagannath.
Check it.
ଏବେ ଟାଇମ୍ ହେଇଛି 7:30। ଉଠିକି ବବଲି ଚା ବନେଇକି ଆଣିଲେଣି। ଚା ରଖିଛନ୍ତି, ଥଣ୍ଡା ଦିନ ଚା ନ ପିଇଲେ ଭଲ ଲାଗୁନି। ଏବେ ରୁମ୍ ହିଟର୍ ବି ଲାଗିଛି। ସକାଳୁ ଆକ୍ଚୁଆଲି କମ୍ବଳରୁ ଉଠିଲା ପରେ ଆହୁରି ବହୁତ ଶୀତ ଲାଗୁଛି। ଲମ୍ବା ରାତି ହେଲା ଫଳରେ ବି ନିଦ ଲାଗୁଛି ଯେମିତି ଭୋକ ନ ହେଲା ଭଳିଆ, ନୁହଁ? ଏଇଟା ଗୋଟେ ଶୀତ ଦିନର ମେରିଟ୍ କି ଡିମେରିଟ୍ ଆପଣ କୁହନ୍ତୁ। ଲିଓ ବାବା ଆମ ସେକ ଖାଉଛନ୍ତି।
ଶୁଶୁ କରିକି ତା ଗୋଡ଼ ପୁରା ହେମା।
Oh no.
ଏବେ ବ୍ରେକଫାଷ୍ଟ କରିକି ଯିବି ଲିଓକୁ ଖରାରେ ବୁଲେଇବା ପାଇଁ। ପଡ଼ିଯିବ ଦେଖିକି। ଆଉ ଲିଓ ବସିଛି, ଏଠି ମୁଁ ଖାଉଛି, ମର୍ଣ୍ଣିଂର ଉପମା ଖାଉଛି ମୁଁ। ଧନ ବି ଖାଇସାରିଲାଣି। ତାକୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପିନ୍ଧେଇ ଦିଅ, ତା ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧେଇକି ରେଡ଼ି କରିଦିଅ। ଏ ଜଷ୍ଟ ଖାଇକି ବାହାରିବ। ଏଠି ଲିଓକୁ ବୁଲେଇ ସାରିଲେଣି। ଲିଓ, ବୁଲା ସରିଲାଣି? ବୁଲା ସରିଲାଣି ତୋର ନା ଏବେ ଯିବୁ ଘରକୁ? ଘରକୁ ଯିବୁ? ଏଟା ଘରକୁ ଯିବୁ? ଘରକୁ ଯିବୁ? ଯିବୁ ଘରକୁ? ଏ ବିରକ୍ତ ଲାଗିଲାଣି, ବହୁତ ସମୟ ବୁଲି ସାରିଲାଣି, ଖରା ବି ଖାଇଲାଣି। ଏବେ ତାକୁ ଘରକୁ ନେଇକି ଯିବି। ଏଇଟା ଦେଖନ୍ତୁ, ଏଇଟା ଆମ ବାରି ପଛ। ଏଇଟା ଦିଆଲି, ଦିଆଲି ଏପଟେ ହେଲା ରାସ୍ତା। ଠିଆ ହେଇଛି, ସେଟା ହେଲା ମେନ୍ ରୋଡ଼। ଏଇଟା ହେଲା ମେନ୍ ରୋଡ଼, ଗାଡ଼ି ଯିବା ଆସିବା କରୁଛି। ଏପଟେ ଦେଖନ୍ତୁ, ଏପଟେ ଲିଓ ଆମର କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି ବାବାଟା? କ'ଣ ପାଇଁ କାନ୍ଦୁଛୁ? ମାମା ମାଇଲେ, ମାମା ମାଇଲେ ବଇଲି, କ'ଣ କାନ୍ଦୁଛି? କ'ଣ ପାଇଁ?
କାନ୍ଦୁଛି, ଖାଉ ଶୋଇବା କଥା ଶୋଉନି।
ଶୋଇ ପଡ଼ୁନୁ, ତାକୁ ବଲେଇ ଶୁଆ, ଶୋଇ ପଡ଼ିବ। ଯା। ସେପଟେ କ'ଣ ଆବାଜ ହେଲାଣି, ଭାତ ଉତୁରିଲାଣି ବୋଧେ। ଏ ଭାତ ଉତୁରିଗଲାଣି ରେ। ସିମ୍ କରିଦେବା, ସିମ୍ କରିକି ଢାଙ୍କୁଣୀଟା ଘୋଡ଼େଇଦେବା। ଲିଓ ବୁଲିକି ଆସିଲା ପରେ ଶୋଇପଡ଼ିଛି। ସେପଟେ ଚାଲନ୍ତୁ ଦେଖିବା ବବଲି କ'ଣ ରାନ୍ଧିଲେଣି ଲଞ୍ଚ ପାଇଁ। କ'ଣ କଲଣି କି?
ଭାତ ହେଇଛି।
ପୋଇ ଆଳୁ ସିଝା ସରିଲାଣି, ଭାତ ତ ହେଇଯାଇଛି। ବଡ଼ି କ'ଣ କରିବ?
ବଡ଼ି ଭାଜିବି, ବଡ଼ି ଚୁରା ହବ।
ବଡ଼ି ଭଜା ହେଇକି ବଡ଼ି ଚୁରା ହବ। ଆଉ ସେଟା କ'ଣ ହବ? ପୋଇ ଆଳୁ ଭଜା। ଆଉ ଡାଲି କରିସାରିଲଣି?
ନା, ଡାଲି କରିନି।
ଡାଲି ଏଠି ଭେଦିଛି, ମୁଗ ହରଡ଼, ପିଆଜ କଟା ହେଇଛି। ବାସ୍, ଆଜି ହେଲା ଲଞ୍ଚ ମେନୁ ଭାତ, ପୋଇ ଆଳୁ ଭଜା, ବଡ଼ି ଚୁରା, ଡାଲି, ନୁହଁ କି? ବଡ଼ି ଭଜା ସରିଲା, ଦେଖିବା। ପୋଇ ଆଳୁ ଭଜା ହବ। ରସୁଣ ଛଡ଼ା ହଉଛି ଚୋପା। ଜଳିଗଲାଣି, ଜଲ୍ଦି ପକାଅ। ବବଲି କରୁଛନ୍ତି ଓଉ ଟମାଟୋ ଖଟେଇ। ଖଟେଇ କାହାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓଉ ଖଟେଇ, ଆଉ କିଏ କୁହନ୍ତି ଓଉ ଖଟା।
ତମେ କ'ଣ କୁହ?
ଆଉ ଖଟେଇ ହବ।
ତମର ଆଉ ଖଟେଇ। ପାଣି ପଡ଼ିଗଲା, ଏବେ ଘଣ୍ଟା ହବ। ମୁଁ ଗାଧେଇକି ବସିଛି ଖରା ଖାଇବା ପାଇଁ। ସାଙ୍ଗରେ ବବଲି ବି ଅଛନ୍ତି, ଲିଓ ବି ବସିଛି। ଲିଓ ଉଠିକି ଖରା ଖରା ବି ବଢ଼ିଆ ଲାଗୁଛି।
ଖରା ବଢ଼ିଆ ଲାଗୁଛି ନା?
ଶୀତଦିନିଆ ଖରା ଆପଣଙ୍କୁ ଜଣାଥିବ, ଖରା ଦେହରେ ସ୍ପର୍ଶ କରିବା ମାନେ ଗୋଟେ ଆନନ୍ଦମୟ ଗୋଟେ ମାନେ ଦିମାଗରେ ପଳେଇ ଆସେ।
ଚାଲ ଖାଇବ, ଚାଲ। ଖାଇବ? ବାପା, ଚାଲ ଖାଇବ।
ଏବେ ଟାଇମ୍ ହେଲାଣି 1:30 ହେଲାଣି ନା? 1:30 ଟାଇମ୍ ହେଲାଣି। ଏବେ ଯିବା ଟିକେ ଲଞ୍ଚ କରିଦେବା। ଲଞ୍ଚ ବାହାରିଦେବା, ଗରମା ଗରମ କରିଦେବା। ଟିକେ ଯଦି ଲେଟ୍ କରିବା, ଶୀତ ଦିନ ଥଣ୍ଡା ହେଇଯିବ, ଏତେ ମଜା ଆସିବନି। ଲଞ୍ଚ ବଢ଼ା ସରିଲାଣି ବୋଲି ବାଢ଼ିଦେଲେ। ଏବେ ମୁଁ ଲଞ୍ଚ କରିଦେବି ଆଉ ଧନ ବି, ଆମ ଲିଓ ବି ଲଞ୍ଚ କରିବ ମୋ ସହିତ, ଭାତ ଡାଲି ଖାଇବ। ବବଲି ଆମେ ଖାଇସାରିଲା ପରେ ବବଲି ଖାଇବେ। ଆଉ କ'ଣ ଖାଇବୁ ଧନ? ଭାତ, ଡାଲି ଆଉ ଏତେ ସବୁ ଜିନିଷ ଖାଇବୁନି?
ବଡ଼ିଚୁରା, ଖଟା, ପୋଇ ଆଳୁ ଭଜା, ଡାଲି।
ଭାତ, ଡାଲି, ପୋଇ ଆଳୁ ଭଜା, ବଡ଼ିଚୁରା, this is ଖଟା।
ସେଟା ଆଣୁଛି, ଖାଇବ।
ଦେଖରେ ଦେଖରେ ଭାଇମାନେ, କାମୁଡ଼ା ଶିଆଳ ମାତିଛି ରେ, ଦେଖରେ କାମୁଡ଼ିବ।
ବୋଉଲୁ, ଯା ଯା।
ଯା ଯା ଯା, କାମୁଡ଼ା ଶିଆଳ, ଯା ଯା, କାମୁଡ଼ା ଶିଆଳ।
ଗଲା ରେ।
କାମୁଡ଼ିବ ରେ।
ଫ୍ରେଣ୍ଡସ୍, ଆମେ ବାହାରିଲୁ ଏଇ ସାଙ୍ଗେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଆଉ ମଝିରେ ଟାଇମ୍ ମିଳିଲେ ଆମେ ଏଇଭଳିଆ ବ୍ୟାଡ଼ମିଣ୍ଟନ ଖେଳୁ, ଯାହାଫଳରେ ଟିକେ ଏକ୍ସରସାଇଜ୍ ହୁଏ। ଆଉ ସବୁବେଳେ ତ ଟାଇମ୍ ମିଳେ ନା, ବେଳେବେଳେ ଯେତେବେଳେ 4ଟା ବେଳେ ଟାଇମ୍ ମିଳେ ସେତେବେଳେ ଆମେ ଖେଳୁ। ଆଉ ଲିଓକୁ ଆମେ ଗାଡ଼ିରେ ବସେଇଦେବୁ, ଆମେ ଟିକେ ଖେଳିଦେବୁ। ଶୀତ ଦିନ, ଦେହ ଟିକେ ଗରମ ହେବ। ଗହଳି ପଛରେ ଆସୁଛନ୍ତି। ଏଇ ଆଗରେ ଆମେ ଟିକେ ଖେଳିଦେବୁ। ଆଗରେ ଆମେ ଖେଳୁ, ଭଲ ଲାଗେ। ଏ ସମୟ ଶୀତ ଦିନ ଖେଳିଲେ ଟିକେ ଭଲ ଲାଗିବ।
Oh no.
ଖେଳିବୁ ଧନ ଅନ୍ଧାରେ। ପଡ଼ି ପଡ଼ି। ବଡ଼ ଧନ ବସିକି ଆମ ଖେଳ ଦେଖୁଛି।
ଆରେ ମଶା ଖାଉଛି।
ମଶା ହଉଛି ନା? ଆସୁନ, ଆଗକୁ ଆସ।
ଏବେ ଆମେ ଟିକେ କାମ ସାରିକି ଏବେ ବାହାରିଲୁ, ଏଇ ପାଖ ମାର୍କେଟ ଟିକେ ଯିବୁ। ଏଇ ପ୍ରେସର କୁକର୍ ଉପରଟା ସିଟି ମାରେ, ସେଟା ବାହାରି ଯାଇଛି, ବନେଇବୁ। ଆଉ କିଛି ରାସନ ଜିନିଷ ନାହିଁ, ତାକୁ ବି ଆଣିବୁ। ଏବେ ବାହାରି ସାରିଲାଣି, ଯାଇକି କେଉଁ କେଉଁ ବାଟେ ଯିବା? ଏ ବାଟେ ଠିକ୍ ଅଛି, ଆମେ ଚାଲିଲୁ। ଟୋପି ଜମା ଏବେ ହେଇଗଲାନି ସେ ଦୋକାନଟା, ରାସନ ଦୋକାନ। ଲାଷ୍ଟ ଯିବା ନା? ସବୁ ଗଛ କ'ଣ କଟା ହେଇଯାଇଛି, ଡାଳ ସବୁ କଟା ହେଇଛି। ଶାଗଟା କେତେ କୁଆ। ହଁ।
ଥରେ ଖାଇଲେ କି ଆମ୍ବିଳିଆ ଦୋସା।
ଏଠି ଯୋଉ ଦୋସା ବିକ୍ରି ହଉଛି ନା, ଇଏ ବେକାର ଦୋସା। ବାପରେ, କେତେ ଇଏ।
ବଣି, ସବୁ ବଣି।
ସବୁ ବଣି, କେତେ ସାରା ବଣି। କାନ କଣ କରିଦଉଛନ୍ତି। ଇଏ ଡରିଲାନି।
ବାବା, ପଶି ଚାଲ ଭିତରକୁ ଜଲ୍ଦି। ଇଏ କ'ଣ ସବୁ ଏଇ ସଲରା ବିକ୍ରି ହେଉଛି? ପଚାରିଲ କେତେ ଅଛି? ମାଟି ଆଳୁ ନା କ'ଣ ଇଏ? ମାଟି ଆଳୁ ନା କ'ଣ ଏଇଟା?
ଏଇଟା ମାଟି ଆଳୁ।
ମାଟି ଆଳୁ ନା? ଓ, ଏଇ କଦଳୀ ଭଣ୍ଡା ବିକ୍ରି ହେଉଛି। କଦଳୀ ଭଣ୍ଡା, ପାଣି କଖାରୁ। ଓ, ହେଇ ମଞ୍ଜା ବିକ୍ରି ହେଉଛି।
ମଞ୍ଜା ନବ ଶଖିଆ ମାଇଲା।
ଶୁଖିଗଲାଣି ସବୁ ନା? ସବୁ ବିକ୍ରି ହେଉଛି ଏ ଦୋକାନ। ସବୁ ଏତେ ବାବା, କାନ ବଡ଼ ହବ। ସେଟା ଡିକିରେ ରଖିଦଉନା ଏ ଛୋଟ ଜିନିଷ ସବୁ।
ଆମେ ଜିନିଷ ନେଇକି ଏବେ ଘରେ ପହଞ୍ଚିଗଲୁ।
ଏଠାରେ ମୁଁ ଦେଇଦେଇଛି ପାଳଙ୍ଗ ଶାଗ, କଞ୍ଚା ଲଙ୍କା, ରସୁଣ 5ଟା ଆଉ ଜିରା ଦେଇକି ଆକୁ ଭଲସେ ପେଷ୍ଟ କରିଦେଇବି। କିଛି ଅଟା ନେଇଗଲି, ତା ଦେହରେ କିଛି ଲୁଣ ଦେଇଦେବି, କିଛି ତେଲ। ଭଲସେ ଗୋଳେଇ ଦେଇକି ଯେଉଁ ପେଷ୍ଟ ହେଇଛି ତାକୁ ପକାଇ ଦେଇକି ଚକୁଡ଼ି ଦେବି, ଭଲସେ ଗୋଟେ do ବନେଇଦେବି। ଆକୁ ଦେଇଦେବି, ଆକୁ ଭଲସେ ଦଳିକି ଗୋଟେ do ବନେଇଦେବି। ଏବେ do ready ହେଇଗଲା। ତାକୁ 10 ମିନିଟ୍ ଢାଙ୍କିକି ରଖିଦେବି। 10 ମିନିଟ୍ ପରେ ପରଟା ବନେଇବି।
ବେଲା ଆରମ୍ଭ ହେଇଗଲା। ତାୱାରେ ପକା ହେଲା। ଗୋଳା ସବୁ ଅଛି, ପୁରା ନେଳିଆ ନେଳିଆ ନୁହଁ?
ପାଳଙ୍ଗ ଆଉ
ତାପରେ ଖୋଲିଦେଉଛ ନୁହଁ?
କରିବ।
ପାଳଙ୍ଗ ପରଟା ରେଡ଼ି। ଏତିକିରେ ଆମେ ବ୍ଲଗ୍ଟା ଶେଷ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ଫ୍ରେଶ୍ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ବାଏ।